ଧୋକା, ସାଂଘାତିକ ଧୋକା। ବଣ୍ଡା ଘାଟିରେ ଖାଇଗଲେ ପାଇଖାନା ଟଙ୍କା। ଖଇରପୁଟ ବ୍ଲକ ମୁଦୁଲିପଡ଼ା ବଣ୍ଡା ଘାଟିରେ ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ। ବଣ୍ଡାଘାଟି ଗସ୍ତ କରି ପାଇଖାନା ଘୋଟାଲାର ଗ୍ରାଉଣ୍ଡ ଜିରୋ ଦେଖାଇଛନ୍ତି ପ୍ରଦୀପ।
କେଉଁଠି କବାଟ ଅଛି କି କେଉଁଠି ଟାଙ୍କି ଅଛି, କେଉଁଠି କ'ଣ ଠିକ୍ ଭାବରେ କାମ ହେଇନାହିଁ। ଆମ ଲୋକ କେଉଁଠି ଝାଡ଼ା ଯିବେ? ସେଇଟା ପାଇଁ ଏକା ଟାଙ୍କି ଥିଲେ କବାଟ ନାହିଁ, କବାଟ ଥିଲେ ପେନ୍ ନାହିଁ। ଏମିତି ଅବସ୍ଥା କରିକିରି ସବୁ ଜାଗା ଲୁଟିକିରି ପଇସା ପତ୍ର ବିଲ୍ ପତ୍ର କରି ସବୁ ଖାଇ ଦେଇଛି।
ଆଉ ଏବେ ଦେଖନ୍ତୁ ଏହି ଭିଜୁଆଲକୁ। ଆଦିବାସୀଙ୍କୁ ଲୁଟିବାକୁ କେମିତି ହୋଇଛି ଯୋଜନା। ଚାରିପଟେ ଟିଣପଟି ଆଉଜା ହୋଇଥିବା ଏହି ଟୁଙ୍ଗୁଲି ଘରଟି ହେଉଛି ପାଇଖାନା। ଯାହାକୁ ହାତରେ ଧରି ଦୋହଲାଇଲେ ଅଜାଡ଼ି ହୋଇଯାଉଛି, ତାକୁ ହିଁ ଆଦିବାସୀଙ୍କୁ ଶୌଚାଳୟ ବୋଲି କୁହାଯାଇଛି। ଆଉ ଏ ହେଉଛି ପାଇଖାନା ନିର୍ମାଣ ଦୁର୍ନୀତିର ଆଉ ଏକ ଚିତ୍ର। ପ୍ୟାନ୍ ଅଛି, ସ୍ଲାବ୍ ଅଛି, ଖୋଲା ଆକାଶ ତଳେ ନିର୍ମାଣ ହୋଇଛି ଶୂନ୍ୟ ଶୌଚାଳୟ। ତେବେ ଏହି ନିର୍ମାଣ ବାବଦରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହୋଇଛି, କିନ୍ତୁ ଅସଲ ଚିତ୍ର ଆପଣଙ୍କ ଆଖି ସାମ୍ନାରେ।
ଏଠି ଲେଟ୍ରିନ୍ କରିବା ନାଁରେ, ଏଠିର ଆଦିବାସୀ ଲୋକଙ୍କୁ ଲେଟ୍ରିନ୍ ଯୋଗାଇ ଦେବା ନାଁରେ 15,000 ଟଙ୍କା ପ୍ରତ୍ୟେକ ପରିବାରକୁ ଦିଆଯାଇଛି। କିନ୍ତୁ ଯେଉଁ ପ୍ରକାର ଭାବରେ କାମ ନାଁରେ ଠକି ହେଇଛି, ଆଖିରେ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଠାକୁ ଘନ ଘନ ବଡ଼ ବଡ଼ ଅଫିସରମାନେ ଗସ୍ତ କରୁଛନ୍ତି, କ'ଣ ଦେଖୁଛନ୍ତି କେଜାଣି ଆମେ ଜାଣିପାରୁନୁ। କିନ୍ତୁ ଗୋଟିଏ ବି ଘରେ, ଅଣ୍ଡ୍ରାହାଲ ଏବଂ ବଣ୍ଡାଘାଟିର ଗୋଟିଏ ବି ଘରେ ଠିକ୍ ଭାବରେ ଟଏଲେଟ୍ ତିଆରି ହେଇନାହିଁ।
ଆଦିବାସୀ ବୋଲି ଠକିଦେଲେ। ଆଧୁନିକତା ଜାଣିନଥିବା କି ପାଠ ପଢ଼ିନଥିବା ଏହି ନିରୀହ ଆଦିବାସୀଙ୍କୁ ଯିଏ ଠକିଛି ତାହା ପର୍ଦ୍ଦାଫାଶ ହେବା ଦରକାର ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରିରୁ ଇଶା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।